ତ ଦେଖନ୍ତୁ, ଆଜି ଆମେ ଡିସ୍କସ୍ କରିବା 2023ରେ ପଡ଼ିଥିବା ଦୁଇଟା କ୍ୱେଶ୍ଚନ୍ ପେପର୍ ମୋ ପାଖରେ ଅଛି, ଗୋଟେ ଉତ୍କଳ ୟୁନିଭର୍ସିଟି ଆଣ୍ଡ ଗୋଟେ VN କଲେଜର। ସୋ ଆଜି ଆମେ ଦେଖିବା କି ଏଥର କ'ଣ ଇମ୍ପୋର୍ଟାଣ୍ଟ କଲେଜର ସବୁ ଯେଉଁ କଲେଜର କ୍ୱେଶ୍ଚନ୍ ସବୁ ରହିଛି, କେମିତିଆ ପ୍ରକାର ପଡ଼ିଛି ଆଣ୍ଡ ପ୍ୟାଟର୍ନ କ'ଣ ରହୁଛି କ୍ୱେଶ୍ଚନ୍ ପେପର୍ର, ଆମେ ଦେଖିବା। ଆଗେ ଆମେ 2 ମାର୍କିଆ କ୍ୱେଶ୍ଚନ୍ ଦେଖିବା। ତ ଦେଖନ୍ତୁ, ସବୁ କଲେଜର ପ୍ୟାଟର୍ନ ତିଆରି କରିବା ପ୍ୟାଟର୍ନ ଡିଫରେଣ୍ଟ, ଆଉ ପ୍ରିଭିୟସ୍ ଇୟର୍ର ସବୁ ପ୍ୟାଟର୍ନ ଯାହା ଥିଲା ସେବେଠୁ ଏବେ ଟିକେ ଅପଗ୍ରେଡ଼େସନ୍ ହେଇଛି। ଇଂଲିଶରେ ଆଗରୁ ଅଧିକ ଲଙ୍ଗ୍ ମାର୍କ ଗୁଡ଼ା ପଡ଼ୁଥିଲା। ସୋ ଏଥରକ ଏକ୍ଜାମ୍ର ପ୍ୟାଟର୍ନ କିଛି ଆମ କଲେଜରେ ତ ଚେଞ୍ଜ ହେଇଥିଲା, ଉତ୍କଳ ୟୁନିଭର୍ସିଟିର ଚେଞ୍ଜ ହେଇଛି ଟିକେ, ଆଣ୍ଡ VN କଲେଜର ଟିକେ ସେଇଭଳିଆ ଥିଲା କି ଯେମିତି 60 ମାର୍କର କି 40 ମାର୍କର ପାଖାପାଖି ଗ୍ରାମାଟିକାଲ୍ ଆଣ୍ଡ ଥିଓରି ପାର୍ଟଟା ଆପଣଙ୍କୁ ନିୟରଲି 20 ମାର୍କର। ତ ଆପଣ ଚାଲ ଦେଖିବା କି କଟ୍ ତ ଚାଲ, ଓକେ, ତ ଚାଲ ଦେଖିବା ଆମେ କିଛିଟା କ୍ୱେଶ୍ଚନ୍ କ'ଣ ରହୁଛି ଥିଓରି ପାର୍ଟରୁ। ଥିଓରିରୁ ମେନଲି ଆପଣଙ୍କର ସେଇ ଯେଉଁ ଗ୍ରାମାର ସବୁ ରହିଛି, ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଆଡ଼ଭର୍ବ, ଏଗୁଡ଼ା ସବୁଙ୍କର ଡେଫିନେସନ୍ସ, ଏଇଗୁଡ଼ା ସବୁ ହେଲା ଇମ୍ପୋର୍ଟାଣ୍ଟ। ସେ କେତେ ପ୍ରକାରର ଥିଲା, ଆଉ ଏମିତି ବି କ୍ୱେଶ୍ଚନ୍ ଦିଆଯାଇପାରେ କି କେଉଁ ପ୍ରକାରର ଡେଫିନେସନ୍ଟା କ'ଣ। ମିନ୍ସ ସପୋଜ୍ ଆପଣଙ୍କୁ ନାଉନ୍ କୁହାଗଲା, ନାଉନ୍ ଭିତରେ ନାଉନ୍ର କ୍ୟାଟାଗୋରୀ କ'ଣ, ଆଉ ସପୋଜ୍ ତା ଭିତରେ ପଚରାଗଲା କି ପ୍ରପର୍ ନାଉନ୍ କାହାକୁ କୁହାଯାଏ, ତାର କିଛିଟା ଏକ୍ଜାମ୍ପଲ୍ ଦିଅ, କିଛି ଏଇଭଳିଆ ଭିତରୁଆ କ୍ୱେଶ୍ଚନ୍ ମିଳିବ। ତ ସେଇନା ଗ୍ରାମାଟିକାଲଟାର ଯେଉଁ ଡେଫିନେସନ୍ ଆଣ୍ଡ ତାର ଟାଇପ୍ସ ଆପଣଙ୍କୁ ବହୁତ କ୍ଲାରିଫାଏ ହେଇକି ଏକ୍ଜାମ୍ରେ ଯିବାର ଅଛି। ପ୍ରଥମ କ୍ୱେଶ୍ଚନ୍ ଦିଆହେଇଛି ଯେମିତି କମ୍ୟୁନିକେଟିଭ୍ ଇଂଲିଶ। ଇଂଲିଶ ମିନ୍ସ ଆମେ ଯେଉଁ ବହିଟା ହଉ ପଢ଼ିଛନ୍ତି ସେଇଟା ହିଁ କ'ଣ, କମ୍ୟୁନିକେଟିଭ୍ ଇଂଲିଶ କ'ଣ। ଆର ମୁଁ ଆପଣଙ୍କୁ ଏଠି କୌଣସି ବି ଆନ୍ସର୍ କହିବିନି। ମୁଁ ଯାହା ଆନ୍ସର୍ ମୋତେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଲାଗିଛି ଆନ୍ସର୍ ଦେବା ଦରକାର, ମୁଁ ସେଇ ଆନ୍ସର୍ ଗୁଡ଼ାକୁ ମୁଁ ଆପଣଙ୍କୁ PDF କରି ଗୋଟେ ଦେଇଦେଇଛି ଗୁଗଲ୍ ଡ୍ରାଇଭ୍ ଲିଙ୍କ୍। ସେ ଲିଙ୍କ୍ ଓପନ୍ କଲେ ଆପଣଙ୍କୁ ସବୁ ଆନ୍ସର୍ ତା ଭିତରେ ମିଳିଯିବ। ତ ଚେକ୍ କରିବା ଆମେ କିଛିଟା କ୍ୱେଶ୍ଚନ୍ସ, ଯେମିତି ହେଲା voice and accent, what do you mean by phonetics? Phonetics ଆମେ କାହାକୁ କୁହନ୍ତି? What is a noun? ଗୋଟେ ନାଉନ୍ କ'ଣ ଆଣ୍ଡ କାଇଣ୍ଡସ୍ ଅଫ୍ ନାଉନ୍ସ କାହାକୁ କୁହାଯାଏ? What do you mean by verbs? ତ verb and kinds of verb. ତ ଯେମିତି ମୁଁ କହିଲି, ଗ୍ରାମାର କ୍ୱେଶ୍ଚନ୍ ଗୁଡ଼ା ଆପଣଙ୍କୁ ମେନଲି ପଡ଼ିଥିବ, ଗ୍ରାମାରର ଡେଫିନେସନ୍ସ ଗୁଡ଼ା ଆପଣଙ୍କୁ ତାର କାଇଣ୍ଡସ୍, ତାର ଡିଫରେଣ୍ଟ ଜିନିଷ ଗୁଡ଼ା ଆପଣଙ୍କୁ ମିଳିଥିବ। ଏଇଟା ସବୁ ମେନଲି 2 ମାର୍କ। ତ ଆପଣଙ୍କୁ ଚେଷ୍ଟା କରିବେ 50 ଟୁ 60 ୱାର୍ଡ଼ସରେ ଏଗୁଡ଼ାକୁ ଲେଖିବା ପାଇଁ। ଆଉ କିଛିଟା ଯେମିତିକି ଗ୍ରାମାଟିକାଲ ମିନିଙ୍ଗସ୍, ଯେମିତିକି ଷ୍ଟ୍ରେସ୍, ସିଲାବଲ୍ସ କ'ଣ ଆଣ୍ଡ ଆଣ୍ଟୋନିମ୍ସ କ'ଣ, ଆଉ ସ୍କିମିଂ କ'ଣ, ସ୍କାନିଂ କ'ଣ, ଏସବୁ ଡେଫିନେସନ୍ ବି ମୁଁ ଆପଣଙ୍କୁ ଗୋଟେ ନୋଟ୍ ଭଳିଆ ପ୍ରୋଭାଇଡ଼ କରିଦେଇଛି। ସେଇଠି ଗୋଟେ କ୍ୱେଶ୍ଚନ୍ ଫୋନିମ୍। ଫୋନିମ୍ କ'ଣ, ନନ୍ ଭର୍ବାଲ୍ କମ୍ୟୁନିକେସନ୍ କ'ଣ, what do mean by consonant sounds କ'ଣ। ମେନଲି ମନେ ରଖିବେ, ଯେଉଁ ସବୁ କ୍ୱେଶ୍ଚନ୍ ଲାଇକ୍ ଗ୍ରାମାରକୁ ଯେଉଁଗୁଡ଼ା ସବୁ ଡିନୋଟ୍ କରୁଥିବ, ଯେମିତିକି ଫୋନିମ୍ସ କ'ଣ କିମ୍ବା ନନ୍ ଭର୍ବାଲ୍ କମ୍ୟୁନିକେସନ୍ କାହାକୁ କୁହାଯାଏ, ଜେଣ୍ଡର କାହାକୁ କୁହନ୍ତି, ଆଉ କିଛିଟା ଯେମିତି ଯେଉଁଟାକି ବହିରେ ଆପଣଙ୍କୁ ଇନଡାଇରେକ୍ଟଲି ମିଳିବ, ସେଇଟାକୁ ମୁଁ ଆପଣଙ୍କୁ ନୋଟ୍ ଭଳିଆ ପ୍ରୋଭାଇଡ଼ କରିଛି। ତାପରେ ଦେଖନ୍ତୁ, ଗ୍ରାମାର ଆପଣଙ୍କୁ ପଡ଼ିବ କରେକ୍ଟ ଦି ଏରର୍। ଦେଖନ୍ତୁ, କରେକ୍ଟ ଦି ଏରର୍ରେ ପ୍ରାୟ ପିଲା ମିଷ୍ଟେକ୍ କରୁଛନ୍ତି ଆଣ୍ଡ ମୁଁ ନିଜେ ବି ବହୁତ ମିଷ୍ଟେକ୍ କରିଛି, ମୁଁ ଏଇଟା ମାନୁଛି। କାହିଁକି ଗ୍ରାମାରଟା ତା ପାଇଁ ବହୁତ ହାଇଲି ସ୍କିଲ୍ ରହିବା ଦରକାର, ଗୋଟେ ଗୋଟେ ପଏଣ୍ଟ ଆପଣ ଜାଣିପାରୁଥିବା ଦରକାର ହେଲା। ଯେପର୍ଯ୍ୟନ୍ତ ତା ମିନିଂକୁ ବୁଝିବେନି, ସେ ପର୍ଯ୍ୟନ୍ତ ସେ ଗ୍ରାମାର ଆପଣଙ୍କର କେବେ ବି ହେବନି। ଆ ପାଇଁ ମୁଁ ଆପଣଙ୍କର କୌଣସି ବି ମାତ୍ର ହେଲ୍ପ କରିପାରିବିନି, କାହିଁକି ଏଇଟା କେହି ବି ହେଲ୍ପ କରିପାରିବେନି। ଯେପର୍ଯ୍ୟନ୍ତ ଆପଣଙ୍କର ନିଜସ୍ୱ ଗ୍ରାମାରଟା ଷ୍ଟ୍ରଙ୍ଗ ନଥିବ, ସେ ପର୍ଯ୍ୟନ୍ତ ଯିଏ କିଏ ବି ଆନ୍ସର୍ ଖାଲି ଗୋଟେର କହିଦେଲେ ସମସ୍ତେ କରିପାରିବେ ନାହିଁ ହେଲା। ତ ଆର ଆନ୍ସର୍ ମୁଁ ବି ନିଜେ ବି ଜାଣିନି ମୁଁ କ'ଣ ଲେଖିଛି, ବଟ୍ ଏଇଭଳିଆ ପ୍ୟାଟର୍ନର ପଡ଼ୁଛି। And grammar correct the error ତ 100% ଆପଣଙ୍କୁ ମିଳିବ ହେଲା। ତାପରେ ନେକ୍ସଟ ରହିବ ବହି ଭିତରୁ କ୍ୱେଶ୍ଚନ୍। ବହି ଭିତରୁ କ'ଣ କ୍ୱେଶ୍ଚନ୍ ରହିବ, ଏଇଗୁଡ଼ାକୁ ଆପଣ 100% କରିପାରିବେ। କେମିତି ନା ଆପଣଙ୍କୁ ମିଳିବ ଯେଉଁ ସବୁ ଆର୍ଟିକଲ୍ ବ୍ୟବହାର କର, ଭର୍ବ ବ୍ୟବହାର କର, ନାଉନ୍ ବ୍ୟବହାର କର, ଯେମିତିକି ଇନ୍, ଆନ୍, ଦି, ଆଉ କୌଣସିର ଟେନ୍ସ ଚେଞ୍ଜ କରିବ ହେଲା। ତ ଏଇଟା କିଛି ଥିଲା। ଏବେ ଦେଖିବା VN କଲେଜର କ୍ୱେଶ୍ଚନ୍ କ'ଣ। VN କଲେଜର କ୍ୱେଶ୍ଚନ୍ ବି ପୁରା ସିମିଲାର, ଖାଲି ଏଥିରେ କ'ଣ ମାର୍କିଂର ପ୍ୟାଟର୍ନ ଡିଫରେଣ୍ଟ ଅଛି। ଡିଫରେଣ୍ଟ କ'ଣ ନା ଦେଖନ୍ତୁ, ଟିକେ ପିକ୍ଚର କ୍ୱାଲିଟି ଟିକେ ଫେଡ଼୍ ଅଛି, କିନ୍ତୁ ଚେଷ୍ଟା କରିବେ ବୁଝିବା ପାଇଁ। ଯେମିତିକି how many syllable are there word politics, what is a vowel, consonant କ'ଣ, ଡାଇପଥଙ୍ଗ କାହାକୁ କୁହାଯାଏ, ଭର୍ବାଲ୍ କମ୍ୟୁନିକେସନ୍ କ'ଣ କିମ୍ବା ଓରାଲ୍ କମ୍ୟୁନିକେସନ୍ କ'ଣ, ଭର୍ଟିକାଲ୍ କମ୍ୟୁନିକେସନ୍ କ'ଣ। ତାପରେ ବି ସିମିଲାରଲି ଏଥିରେ 40 ମାର୍କର କ୍ୱେଶ୍ଚନ୍ ମିଳିବ, 40ଟା 1 ମାର୍କ କ୍ୱେଶ୍ଚନ୍। ତ 40ଟାରୁ ଏଗୁଡ଼ା କମ୍ପ୍ଲିଟଲି ଗ୍ରାମାର। ତ ଆପଣଙ୍କୁ ଏମିତି ଅପସନ୍ ଦେଇପାରେ କି ଆପ୍ରୋପ୍ରିଏଟ୍ ଆର୍ଟିକଲ୍ସ ୟୁଜ୍ କର, ଆର୍ଟିକଲ୍ସ ଏ ଆଣ୍ଡ ଦି, ଆଉ କିଛିଟା ଗ୍ରାମାରକୁ ୟୁଜ୍ କରିବା ପାଇଁ, ଯେମିତିକି ଲେଖିଛି ସୁଟେବୁଲ୍ ଲିଙ୍କର୍ସ ବ୍ଲାଙ୍କ ସ୍ପେସ୍, ଏମିତି କିଛି ୱାର୍ଡ଼ସ୍ ଲେଖ ଯେଉଁଟାକି ସେଣ୍ଟେନ୍ସ ପୂର୍ଣ୍ଣ କରୁଥିବ, ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ସ ଲେଖ। ତ ମନେ ରଖିବେ, ଗ୍ରାମାରର ମିନିଂ ଗୁଡ଼ା ସବୁ ଜାଣିଥିବା ଦରକାର, ନହେଲେ ଏଥର ବି ଆପଣ ମିଷ୍ଟେକ୍ କରିନେବେ। ଓକେ, ତ ୟାପରେ ଦେଖିବା ଟିକେ correct the error. Correct the error ସବୁ ସେଇଭଳିଆ ପଡ଼ିଛି, 40 ମାର୍କର କମ୍ପ୍ଲିଟଲି ଏଠି କେବଳ ଗ୍ରାମାର। ଓକେ, କେବଳ ଗ୍ରାମାର। ତ ଚେଷ୍ଟା କରିବେ ଆପଣ କେଉଁଟାକୁ କଭର୍ ଅପ୍ କରିବେ। ଆପଣଙ୍କ ପାଇଁ ଲାଷ୍ଟ ଟିପ୍ସ ମୁଁ ଦେବାକୁ ଚାହିଁବି। ଟିପ୍ସ ଆପଣଙ୍କ ପାଇଁ ଏହା ହେଲା କି ଚେଷ୍ଟା କରିବେ ଥିଓରି ଆଣ୍ଡ ଯେଉଁ ଗ୍ରାମାର ଗୁଡ଼ା ଯେମିତି ଆର୍ଟିକେଲ୍, ପ୍ରିପୋଜିସନ୍, ଏଇଗୁଡ଼ା ଆପଣ ଆଟେମ୍ପ୍ଟ କରିପାରିବେ ଭଲ ଭାବେ। ଏଇଠି ହିଁ ଆପଣ ମାର୍କ ସ୍କୋର୍ କରିବେ। କରେକ୍ଟ ଦି ଏରର୍ ଭାଇ ଆପଣଙ୍କର ସେଇଟା ଆପଣମାନଙ୍କର କ'ଣ କୁହନ୍ତି ସ୍କିଲ୍ ଉପରେ ନିର୍ଭର କରୁଛି। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କି ଆପଣ କେତେ ଭଲ ଗ୍ରାମାର କରିପାରୁଛନ୍ତି। ତ ଗ୍ରାମାର ମେନଲି ଆପଣଙ୍କୁ 20ରୁ ହାର୍ଡ଼ଲି 25 ମାର୍କର ରହିପାରେ, କରେକ୍ଟ ଦି ଏରର୍ କଥା କହୁଛି। ତ ଏଇଟା ହେଲା ଇମ୍ପୋର୍ଟାଣ୍ଟ ଟିପ୍ସ କି କେବେ ବି ଯାହା ବି ଥିଓରିଟା ଆପଣ ଭଲରେ ପଢ଼ିକି ଯିବେ ଆଣ୍ଡ ତା ସାଙ୍ଗରେ ଆପଣଙ୍କର ପ୍ରିପୋଜିସନ୍, ଆର୍ଟିକେଲ୍, ଏଇଗୁଡ଼ା ସବୁ ଯେଉଁ ଗ୍ରାମାର ୟୁସେସ୍, ସେ ୟୁଜ୍ ଗୁଡ଼ାକୁ ପଢ଼ିକି ଯିବେ ଆଣ୍ଡ that's all, ଆପଣ କରିପାରିବେ କମ୍ପ୍ଲିଟଲି। ତ ଭିଡ଼ିଓ ଏତିକି ଥିଲା। ସବୁ ଡିସ୍କ୍ରିପ୍ସନ୍ ମୁଁ ପ୍ରୋଭାଇଡ଼ କରିଦେଇଛି, କରିବେ ଚେକ୍ଆଉଟ୍ କଲେ ଆପଣଙ୍କୁ ସବୁ କିଛି ଆନ୍ସର୍ ମିଳିଯିବ ଆଉ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ ବଗେରା ସବୁ ଦେଇଛି। ତ ମୁଁ ଆପଣଙ୍କୁ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେଉଛି। ଟିଲ୍ ଦେନ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓ ତ ଭଲ ଲାଗିଥିବ ଯଦି ନିଶ୍ଚିତ କରିବେ, I Hope, ମୁଁ ସେୟା ବିଶ୍ୱାସ କରୁଛି। ଆଣ୍ଡ ମୋର ପଢ଼ିବା ସ୍କିଲ୍ଟା ଆପଣଙ୍କୁ କେମିତି ଲାଗିଲା, କାହିଁକି ମୁଁ ଆପଣଙ୍କ ଭଳିଆ ଗୋଟେ ଷ୍ଟୁଡେଣ୍ଟ, ତ ମୁଁ ଏଠି ଚେଷ୍ଟା କରୁଛି ଆପଣମାନଙ୍କୁ ହେଲ୍ପ କରିବା ପାଇଁ। ତ I Hope ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଗୋଟେ ନୂଆ ପ୍ରୋଭାଇଡ଼ କରିବି। ଆଣ୍ଡ ଏ ଚ୍ୟାନେଲ୍ ଉପରେ ଆପଣଙ୍କୁ ଏଜୁକେସନ୍ ନଲେଜ୍ ଛଡ଼ା ଆପଣଙ୍କୁ ଅଲଗା ଅଲଗା ଟପିକ୍ସ, ନୂଆ ନୂଆ interesting facts and general knowledge ଉପରେ ଆପଣଙ୍କୁ ମୁଁ କିଛିଟା ଭିଡ଼ିଓ ପ୍ରୋଭାଇଡ଼ କରିବାକୁ ଚାହିଁବି। ଆଣ୍ଡ I Hope ଆପଣ ସେଗୁଡ଼ାକୁ ଦେଖିବେ ଆଣ୍ଡ ଏନ୍ଜୟ କରିବେ।